ଝାରସୁଗୁଡ଼ା ଉପନିର୍ବାଚନ ଆଜି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଭରିବେ ନାମାଙ୍କନ। ଦଳର ହେଭିୱେଟ୍ ଓ ସମର୍ଥକଙ୍କ ସହ ଉପଜିଲ୍ଲାପାଳଙ୍କ ଅଫିସରେ ଦାଖଲ କରିବେ ପ୍ରାର୍ଥୀପତ୍ର। ବିରାଟ ରାଲିର ଆୟୋଜନ। ସମ୍ବଲପୁରରେ ସୁଧୁରୁଛି ସ୍ଥିତି, ବଢ଼ିଲା କର୍ଫ୍ୟୁ କୋହଳ ଅବଧି। ସକାଳେ 4 ଘଣ୍ଟା, ସନ୍ଧ୍ୟାରେ 2.5 ଘଣ୍ଟା କୋହଳ। ସକାଳ 7:30ରୁ 11:30, ସନ୍ଧ୍ୟାରେ 3:30ରୁ 6ଟା ଯାଏ କୋହଳ। ଡିଜିପି କହିଲେ ଦିନେ ଦୁଇ ଦିନରେ ହଟିପାରେ କର୍ଫ୍ୟୁ। ସୁପ୍ରିମକୋର୍ଟରେ ଆତିକ ଓ ଅଶରଫ ହତ୍ୟା ମାମଲା, ପୂର୍ବତନ ଜଷ୍ଟିସଙ୍କ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ନିବେଦନ। ପୋଲିସ ହେଫାଜତରେ ଡବଲ ମର୍ଡରକୁ ନେଇ ପ୍ରଶ୍ନ। ଘଟଣାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପଇତା ଲାଗି ନୀତି। ବାସୁଙ୍ଗା ପାଟରେ ଦଇତାପତି ସେବକ ଯୋଗାଇବେ ସେବା। ସନ୍ଧ୍ୟା 6ଟାରୁ ରାତି 10ଟା ଯାଏ ମନ୍ଦିରରେ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ସରୁନି କାମ, ମରଣ ଯନ୍ତା ପାଲଟିଛି 55 ନମ୍ବର ଜାତୀୟ ରାଜପଥ। ବିଳମ୍ବକୁ ବିରୋଧ କରି ଢେଙ୍କାନାଳରେ ଏନ୍ଏଚ୍ ଅବରୋଧ। ଆନ୍ଦୋଳନରେ 10ଟି ସଂଗଠନ ସାମିଲ। ପୁଣି ଖୋଲିଲା ସ୍କୁଲ। ସକାଳ 6:30ରୁ ଚାଲିଲା ପିଲାଙ୍କ ପାଠପଢ଼ା। ଖରା ତାତିକୁ ଦେଖି ସ୍କୁଲ ଛୁଟି ଘୋଷଣା କରିଥିଲେ ରାଜ୍ୟ ସରକାର।